ଜିଲ୍ଲାର ପ୍ରଥମ ମହିଳା ଭାବରେ ବିଧାୟିକା ଟୁକୁନି ସାହୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବାରୁ ଏନେଇ ଜିଲ୍ଲାବାସୀ ଓ ଦଳୀୟ କର୍ମୀ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ସାମାଜିକ ସଂଗଠନ ତାଙ୍କୁ ବଲାଙ୍ଗୀର ତଥା ଟିଟଲାଗଡ଼ରେ ସମ୍ବର୍ଦ୍ଧନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘରେ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଜିଲ୍ଲାରେ ବହୁ ଅଧୁରା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ନିବେଦନ କରିଛନ୍ତି। ଠିକ୍ ସେହିପରି ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାର ବିକାଶ ସହିତ ଅନ୍ୟ ଜିଲ୍ଲାମାନଙ୍କର ବିକାଶ ସହ ବଲାଙ୍ଗୀରର କିଭଳି ତାଳ ଦେଇ ଆଗକୁ ବଢ଼ିବ, ସେ ନେଇ ମଧ୍ୟ ସେ କାମ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଆଗରୁ ଅବହେଳିତ ଥିଲା। ବର୍ତ୍ତମାନ କିଛି ଡେଭଲପମେଣ୍ଟ କାମ ହେଇଛି, ବହୁତ କିଛି କାମ ହେଇଛି। ସରକାରୀ ମେଡ଼ିକାଲ କଲେଜ ହେଇଛି, ତା ସାଙ୍ଗରେ ବହୁତ କିଛି କାମ ମଧ୍ୟ ହେଇଛି। ମେଗା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ମଧ୍ୟ କାମ ହେଇଛି। ଟିଟଲାଗଡ଼ ମଧ୍ୟ ଉନ୍ନତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରିଛନ୍ତି ଡେଭଲପମେଣ୍ଟ ଉପରେ ତାଙ୍କର ସବୁବେଳେ କାମକୁ କରି ଓଡ଼ିଶାବାସୀଙ୍କ ମଧ୍ୟରେ ସେ ପୁଣି ଥରେ ପଞ୍ଚମ ଥର ଓଡ଼ିଶାର ସରକାର ଗଠନ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ 5 ବର୍ଷ ମଧ୍ୟ ଆମେ ଆହୁରି କିଛି କାମ କରିବୁ ଏବଂ ବିଜୁ ଜନତା ଦଳକୁ ସବୁବେଳେ ଲୋକମାନଙ୍କର ସମର୍ଥନ ମିଳିଛି। ନିଶ୍ଚିନ୍ତ ଭାବରେ ସବୁବେଳେ ଲୋକମାନଙ୍କର ଉନ୍ନତି ଲାଗି ଆମେ ଚେଷ୍ଟା କରୁଛୁ।